ଏହି ମନ୍ଦିର ଗଲେ ଗରିବ ପାଲଟିବ ଧନୀ। ନ ଯାଇଥିଲେ ଆଜି ହିଁ ଯାଆନ୍ତୁ। ଧନୀ ହେବାକୁ ଚାହୁଁଛନ୍ତି କି? ନିହାତି ପରିଦର୍ଶନ କରନ୍ତୁ ଏହି ମନ୍ଦିର। ଆସିବା ପରେ ମିଳିବ ରେଜଲ୍ଟ। ଆମ ଦେଶରେ 100% ମଧ୍ୟରୁ 10% କୋଟିପତି ହୋଇଥିବା ବେଳେ 90% ଗରିବ ଓ ମଧ୍ୟବିତ୍ତ ଲୋକ। ସେମାନଙ୍କ ମଧ୍ୟରୁ ଅନେକ କୋଟିପତି ହେବାର ସ୍ୱପ୍ନ ଦେଖନ୍ତି, କିନ୍ତୁ ସେହି ସ୍ୱପ୍ନଗୁଡ଼ିକ ହାସଲ କରିବା ଏତେ ସହଜ କାମ ନୁହେଁ। ଯଦି ଆପଣ କଠିନ ପରିଶ୍ରମ କରିବେ, ତେବେ କୋଟିପତି ହେବା କଷ୍ଟକର ନୁହେଁ। କିନ୍ତୁ ଯଦି ଆପଣ କିଛି ମନ୍ଦିର ପରିଦର୍ଶନ କରନ୍ତି, ତେବେ କୋଟିପତି ହେବାର ସ୍ୱପ୍ନ ସହଜରେ ପୂରଣ ହୋଇପାରିବ। କିନ୍ତୁ କେବଳ ତିନୋଟି ନକ୍ଷତ୍ରରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏହି ସୁଯୋଗ ଅଛି। ଅଶ୍ୱିନୀ, ଅଶ୍ଳେଷା, ଅନୁରାଧା ନକ୍ଷତ୍ରମାନେ, ଯେଉଁମାନେ କିଛି ମନ୍ଦିର ପରିଦର୍ଶନ କରି ଆର୍ଥିକ ସମସ୍ୟାରୁ ମୁକ୍ତି ପାଇପାରନ୍ତି। ଆପଣ ଏହା ମାଧ୍ୟମରେ ଧନୀ ହୋଇପାରିବେ। ଅଶ୍ଳେଷା ନକ୍ଷତ୍ରଙ୍କର ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନେ ତିରୁକୁନ୍ଦୁଡ଼ା ବାବାଳ ଅଞ୍ଚଳର କକଡ଼େଶ୍ୱର ମନ୍ଦିର ପରିଦର୍ଶନ କରିବା ଉଚିତ। କୁହାଯାଏ ଯେ ଅନୁରାଧା ନକ୍ଷତ୍ରଙ୍କ ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ତିରୁକେନ୍ଦ୍ରପୁର ମହାଲକ୍ଷ୍ମୀଶ୍ୱର ମନ୍ଦିର ପରିଦର୍ଶନ କଲେ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇପାରିବେ ଓ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ହେବେ। କିନ୍ତୁ ପଣ୍ଡିତମାନେ କହିଛନ୍ତି ଯେ ଏହି ନକ୍ଷତ୍ର ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଯଦି କୋଟିପତି ହେବାକୁ ଚାହାନ୍ତି, ତେବେ ଚେଷ୍ଟା କରିବା ଉଚିତ। ତେବେ କେବଳ ଈଶ୍ୱରଙ୍କର କୃପା ସେମାନଙ୍କ ସହିତ ରହିବ। ଅଶ୍ୱିନୀ, ଅଶ୍ଳେଷା ଏବଂ ଅନୁରାଧା ନକ୍ଷତ୍ରରେ ଜନ୍ମ ହୋଇଥିବା ବାଳିକା କିମ୍ବା ପୁଅ ହୁଅନ୍ତୁ, ଏହି ମନ୍ଦିରଗୁଡ଼ିକ ପରିଦର୍ଶନ କରିବା ପରେ ସେମାନଙ୍କର ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବ। ପୁରାଣ ଏବଂ ଶାସ୍ତ୍ରୀଙ୍କ ଅନୁଯାୟୀ, ଯେଉଁମାନେ କ୍ୟାରିୟର ଦୃଷ୍ଟିରୁ ଉଚ୍ଚ ଲକ୍ଷ୍ୟ ରଖିଛନ୍ତି, ସେମାନଙ୍କ ଜୀବନରେ ଅତି କମ୍ରେ ଥରେ ଏହି ମନ୍ଦିର ପରିଦର୍ଶନ କରିବା ଉଚିତ। ରେଳ ଏବଂ ସଡ଼କ ପଥ ଦ୍ୱାରା ସହଜରେ ଏହି ମନ୍ଦିର ଯାଇହେବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।